କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଏମଏସ ଧୋନି ସୋମବାର ମାର୍ଚ୍ଚ 4ରେ ଏକ ଫେସବୁକ୍ ପୋଷ୍ଟ ସହ ସୋସିଆଲ ମିଡିଆରେ ଚହଳ ପକାଇ ଦେଇଛନ୍ତି। ପୂର୍ବତନ ଭାରତର ଅଧିନାୟକ ଫେସବୁକରେ ଏକ କ୍ରିପ୍ଟିକ୍ ପୋଷ୍ଟ କରିଥିଲେ, ଯାହା ପ୍ରଶଂସକଙ୍କ ମନରେ ଏବେ ପ୍ରଶ୍ନ ସୃଷ୍ଟି କରିଛି। କ'ଣ କରିବେ ଏମଏସ ଧୋନି? ଏମଏସ ଧୋନି ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି ଯେ ନୂଆ ସିଜିନକୁ ଆଉ ଅପେକ୍ଷା କରି ହେଉନାହିଁ ଏବଂ ନୂଆ ରୋଲକୁ ମଧ୍ୟ। ଯଦିଓ ସେ ନୂଆ ସିଜନ ବିଷୟରେ କ'ଣ କହୁଛନ୍ତି ତାହା ଅସ୍ପଷ୍ଟ ଥିଲା, ତଥାପି ସେ ଆଇପିଏଲ୍ 2024 ବିଷୟରେ କହୁଥିଲେ। ତାଙ୍କର ନୂତନ ଭୂମିକା ମନ୍ତବ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା ଏବଂ ପ୍ରଶଂସକମାନେ ତାଙ୍କ ଭବିଷ୍ୟତ ବିଷୟରେ କଳ୍ପନା କରିବା ଆରମ୍ଭ କରିଥିଲେ। ଗତ ବର୍ଷ ଆଇପିଏଲ୍ରୁ ଅବସର ନେବାକୁ ପ୍ରସ୍ତୁତ ହୋଇଥିବା ଧୋନି ଘୋଷଣା କରିଥିଲେ ଯେ ସେ ଅତି କମ୍ରେ ଆଉ ଏକ ବର୍ଷ ଖେଳିବେ, ଯାହା ତାଙ୍କ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ମନ ଖୁସି ଦେଇଥିଲା। ନୂତନ ସିଜନ ପାଇଁ ନୂତନ ଭୂମିକା ବିଷୟରେ କହିବାକୁ ଗଲେ ତିନୋଟି ସମ୍ଭାବ୍ୟ ରହିଛି। ପ୍ରଥମ ସମ୍ଭାବ୍ୟଟି ହେଉଛି ସିଏସ୍କେ କୋଚ୍ ହୋଇପାରନ୍ତି ଏମଏସ ଧୋନି। ଦ୍ୱିତୀୟ ସମ୍ଭାବ୍ୟ ହେଉଛି ଧୋନି ଆଉ କାହାକୁ ଅଧିନାୟକ କରିପାରନ୍ତି ଏବଂ ତୃତୀୟ ସମ୍ଭାବ୍ୟଟି ହେଉଛି ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି ଯେ ଡେଭନ କନୱେ ଇଞ୍ଜର୍ଡ ହୋଇଛନ୍ତି, ସେ ଏଥର ଆଇପିଏଲ୍ ଖେଳିପାରନ୍ତି ନାହିଁ। ଋତୁରାଜ ଗାୟକୱାଡ଼ଙ୍କ ସାଙ୍ଗରେ ଓପନିଂ ଯୋଡ଼ିରେ ଏମଏସ ଧୋନି ଆସିପାରନ୍ତି। ମାଷ୍ଟର ମାଇଣ୍ଡ ଏମଏସ ଧୋନି କେଉଁ ନୂତନ ଭୂମିକାରେ ଆସିବେ କେବଳ ସେ ହିଁ ଜାଣିଛନ୍ତି। ତ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।